ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମଧ୍ୟ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ଆଣିଛି, ତୁଳସୀ ଉପରେ ନେଇ ଏକ ଭିଡ଼ିଓ। ତୁଳସୀ ସବୁ ହିନ୍ଦୁ ଅଗଣାରେ ଥାଏ। ତୁଳସୀକୁ ମା ବୃନ୍ଦାବତୀ ବୋଲି କୁହାଯାଏ। ତୁଳସୀ ଗଛ ପତ୍ରରେ ଭଗବାନ ଶ୍ରୀକୃଷ୍ଣ ବାସ କରନ୍ତି। ଯେଉଁଠାରେ ତୁଳସୀ ଗଛ ଥାଏ, ସେହି ଘରେ ଆଧ୍ୟାତ୍ମିକ ଉନ୍ନତି ଓ ଆର୍ଥିକ ଉନ୍ନତି ହୋଇଥାଏ। ପ୍ରତିଦିନ ମା ତୁଳସୀଙ୍କ ଦର୍ଶନ ମାତ୍ରେ ପୁରା ଦିନ ଭଲ ଭାବେ କଟିଥାଏ। ତୁଳସୀ ଗଛ ଲାଗିଥିବା ମାଟିରେ ସମସ୍ତ ତୀର୍ଥର ବାସ ମନାଯାଏ। ତୁଳସୀ ମୂଳର ମା ଲକ୍ଷ୍ମୀଙ୍କର ବାସ ମନାଯାଏ। ଏହାର ସମସ୍ତ ଭାଗରେ ଭଗବାନ ଶ୍ରୀକୃଷ୍ଣ ରହିଥାନ୍ତି। ଯେଉଁ ଘରେ ତୁଳସୀ ଗଛ ରଖାଯାଏ, କୌଣସି ପ୍ରକାର ରୋଗ ବ୍ୟାଧି ଆସିନଥାଏ। ଯଦି ଏହାକୁ ସଠିକ୍ ଦିଗରେ ରଖାଯାଏ, ତେବେ ପ୍ରତିଦିନ ଏହାର ପୂଜା କରାଯାଏ, ସେହି ଘରକୁ କୌଣସି ବିପତ୍ତି ଆସିନଥାଏ। ସେଥିପାଇଁ ପ୍ରତିଦିନ ତୁଳସୀ ମାଆଙ୍କୁ ପୂଜା କରିବା ଉଚିତ। ତୁଳସୀ ଗଛ ଆମକୁ ଅକ୍ସିଜେନ୍ ଦେବା ସହିତ ଆମକୁ ଚମତ୍କାର ଲାଭ ପ୍ରଦାନ କରିଥାଏ। ତେବେ ଆସନ୍ତୁ ତୁଳସୀର କିଛି ବିଶେଷ ଉପାୟ ବିଷୟରେ ଜାଣିବା। ଭଗବାନ ଶ୍ରୀକୃଷ୍ଣ, ରାମ, ହନୁମାନଙ୍କୁ ବିନା ତୁଳସୀ ପତ୍ରରେ ଭୋଗ ଚଢ଼ାଯାଇନଥାଏ। କୌଣସି ବ୍ୟକ୍ତି ଲଗାତାର ଗୋଟେ ମାସ ପର୍ଯ୍ୟନ୍ତ ତୁଳସୀ ପତ୍ର ଲଡ଼ୁ, ମୋଦକ କିମ୍ବା କୌଣସି ମିଠା ସହିତ ସବୁକୁ ହନୁମାନଙ୍କୁ ଚଢ଼ାଇଥାଏ, ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତୁଳସୀ ମଞ୍ଜରୀ ଜୀବନରେ ଥିବା ସମସ୍ୟାକୁ ତତ୍କାଳୀନ ଦୂର କରିଦେଇଥାଏ। କିଛି ଲୋକ ଧାର କର୍ଜରେ ବୁଡ଼ି ରହିଥାନ୍ତି। ଏମିତିରେ ତୁଳସୀ ମଞ୍ଜରୀ କାଢ଼ିଲେ ଜୀବନରେ ଯାହା ବି ସମସ୍ୟା ଅଛି ଦୂର ହୋଇଥାଏ। ଯେଉଁ ବ୍ୟକ୍ତିଙ୍କର ବିବାହ ନ ହେଉଛି, ସେମାନେ ତୁଳସୀ ମଞ୍ଜରୀ କାଢ଼ିଲେ ଏହି ସମସ୍ୟା ଦୂର ହୋଇଥାଏ। ଯେଉଁମାନଙ୍କର ଏହି ସମସ୍ୟା ଅଛି, ସେମାନଙ୍କୁ କହିବେ ତୁଳସୀ ମଞ୍ଜରୀ କାଢ଼ିବା ପାଇଁ। ତୁଳସୀ ଗଛର ଅନେକ ଚମତ୍କାରୀ ଉପାୟ ରହିଅଛି। ତୁଳସୀର ମାଟି ତିଲକରେ ଲଗାଇଲେ ସବୁ କାର୍ଯ୍ୟ ସଫଳ ହେବ ଏବଂ ଆପଣଙ୍କୁ ମୋହିତ ଶକ୍ତି ବଢ଼ିଥାଏ। ଏମିତି ଲଗାଇଲେ ଆପଣଙ୍କର ସବୁକିଛି ଭଲ ହୋଇଥାଏ। ତୁଳସୀ ପତ୍ର ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ଯେଉଁ ଲୋକମାନଙ୍କୁ